ଏଥର ଥାର୍ଡ ଡିଗ୍ରୀରେ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର।
ଆମ ସହିତ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ସେବାୟତ ଏବଂ ଦୈତାପତି। ତାଙ୍କ ସହିତ କଥା ହେବା। ରାମଚନ୍ଦ୍ର ବାବୁ, ବାସ୍ତବରେ ଏଇ 2 ଦିନ ଧରିକି ଆପଣ ରାଜ୍ୟ ରାଜନୀତିକୁ ଭଲ ଭାବରେ ନିରୀକ୍ଷଣ କରୁଥିବେ ଯେ ବ୍ରାହ୍ମଣଙ୍କ ଉପରେ ଏକ ମନ୍ତବ୍ୟ ଦେଇଥିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଯେ ବ୍ରାହ୍ମଣମାନେ ଭିକ୍ଷା ମାଗି ଚଳନ୍ତି, ତେଣୁ ତାଙ୍କର ମନ୍ତ୍ରୀ ପଦ ଗଲା। ବାସ୍ତବରେ ସେ ଏଭଳି ଏକ ମନ୍ତବ୍ୟ ବ୍ରାହ୍ମଣମାନଙ୍କୁ ଠେସ୍ ପହଞ୍ଚେଇଛି, ଆଘାତ ଦେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ, କାରଣ ସେ ଜଣେ ଜ୍ଞାନୀ ଗୁଣୀ ଲୋକ ଏବଂ ତାଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ତାଗଦା କରିବା ସତ୍ତ୍ୱେ ବ୍ରାହ୍ମଣମାନେ ଭିକ୍ଷା ମାଗନ୍ତି। ସେ ବ୍ରାହ୍ମଣ ଯେତେବେଳେ ପ୍ରଥମ ଛୋଟ ପିଲାଟି ବ୍ରତ ହୁଏ, ବ୍ରତ ଭିକ୍ଷା ବିଲିକା ଗୋଟେ ଅଛି, ତାର ମାମୁଁ ଯିଏ ସେ ଥାଳି ଧରେ ଏବଂ ବ୍ରତ ଭିକ୍ଷା ସମସ୍ତେ ବଦାନ୍ୟ ବ୍ୟକ୍ତି ସମସ୍ତେ ଯାଆନ୍ତି ବ୍ରାହ୍ମଣକୁ ଦାନ ସ୍ୱରୂପରେ ଦେବା ପାଇଁ, ଏବଂ ସିଏ ମଧ୍ୟ ରୋଷଣୀ ହେଇକିରି ଯାଏ ଋଷିକିରି ଭିକ୍ଷା କରିବାକୁ।
ଦାମବାବୁ କଣ ଭୁଲ କଲେ?
କିନ୍ତୁ ଘଟଣା ହଉଛି ସିଏ ଜିନିଷଟି ବ୍ରାହ୍ମଣ ଭିକ୍ଷା ମାଗେ, କିନ୍ତୁ ତାର ତ ବୃତ୍ତି ନୁହଁ ଭିକ୍ଷା କରିବା।
ତାହେଲେ ଦାମବାବୁ ଭୁଲ କଣ କହିଲେ?
ନିଶ୍ଚିତ ଭାବରେ ଭୁଲ କହିଲେ। ମୋର କହିବା କଥାଟି ହଉଛି ବ୍ରାହ୍ମଣ ସମାଜ, ବ୍ରାହ୍ମଣ ହେଉଛନ୍ତି ଚାଉପାଟର ରଜା। ବ୍ରାହ୍ମଣକୁ ଗୋଟେ ତାଙ୍କର ହଟ୍ କଲା ପରିକା ଗୋଟେ ବ୍ରାହ୍ମଣ ମାନେ ଭିକ୍ଷା ମାଗନ୍ତି। ମାଇନସ ବ୍ରାହ୍ମଣରେ
ସିଏ ତ ସିଧାସଳଖ କହିଲେ ଆମେ ଧର୍ମ ନାଇଁ, ସିଧାସଳଖ ଦାମବାବୁ କହିଛନ୍ତି ଆମେ ଧର୍ମ କରିବା ପାଇଁ ବିଶ୍ୱାସ ଅଛି ଆମର, ଦେଲେ ଆଶୀର୍ବାଦ ମିଳେ, ସେଥିପାଇଁ ଆମେ ଭିକ୍ଷା ଦେଉ, କ୍ଲାରିଫିକେସନ ଦେଲେ।
ନାଇଁ, ଭିକ୍ଷା ୱାର୍ଡଟା ୟୁଜ କରିବାଟା ସେଇଟା ହଉଛି ତାଙ୍କର ଭୁଲ।
ନାଇଁ, ଯଦି ବ୍ରତ ବେଳେ ଶିଖାଯାଏ, ବ୍ରତ ବେଳେ ଯଦି ବ୍ରତ ଭିକ୍ଷା ଥାଏ ତାହେଲେ ସତ କଥା କହିଛନ୍ତି ଦାମବାବୁ, ଏଥିରେ ମିଛ କିଛି ନାହିଁ।
ଭିକ୍ଷା କହିଛନ୍ତି ସେଟା ଛୋଟ ପିଲାବେଳେ ଯେତେବେଳେ ବ୍ରତ ହେଇ ପ୍ରଥମ ବ୍ରାହ୍ମଣ ହବା ଅବସ୍ଥାରେ ଯେତେବେଳେ ସେ ପଣ୍ଡିତ ହେଇଗଲା ଏବଂ ଆଚାର୍ଯ୍ୟ ହେଇଗଲା, ବ୍ରାହ୍ମଣ ଗୋଟେ ସମାଜ ସବୁ ଜାଣିକିରି ଦାମବାବୁଙ୍କର ଝିଅ ବାହାଘର କରିବେ, ସେ ବ୍ରାହ୍ମଣଙ୍କୁ ଡାକିବେନି, ଏବଂ ଦାମବାବୁ ତାଙ୍କର ଶ୍ରାଦ୍ଧ କରିବେ, ସେ କଣ ଡାକିକିରି ତାଙ୍କ ଗୋଡ଼ ତଳେ ତମେ ଦକ୍ଷିଣାଟା ଦଉଛ।
ଅଲଗା କଥା। କିନ୍ତୁ ଦାମବାବୁ ଭୁଲ କଥା କହିଛନ୍ତି।
ହଉଛି ରାମଚନ୍ଦ୍ର ବାସ୍ତବରେ ଦାମୋଦର ରାଉତ ଯୋଉ ମନ୍ତବ୍ୟ ଦେଇଛନ୍ତି ସେଟା କ୍ଲାରିଫିକେସନ ଦେଲେ, କିନ୍ତୁ କଥା ହଉଛି ଯେ ଗୋଟେ ମନ୍ତବ୍ୟଟା କଣ ବାସ୍ତବରେ ବ୍ରାହ୍ମଣ ସମାଜକୁ ଏତେ ଆକ୍ଷେପ କଲା ଭଳିଆ ମନ୍ତବ୍ୟ ଥିଲା ଯେ ତାକୁ ନେଇକି ସାରା ରାଜ୍ୟରେ ବ୍ରାହ୍ମଣ ସମାଜ ରାଜରାସ୍ତାକୁ ଆସିଲା?
ନିଶ୍ଚିତ ଭାବରେ ଯେତେବେଳେ ସେ ଯୋଉ ମନ୍ତବ୍ୟଟି ଦେଲେ ତା ପୂର୍ବରୁ ଦେଇଥିଲେ ଜୟ ରାଜଗୁରୁ, ସେ ଜଣେ ବ୍ରାହ୍ମଣ। ଜୟ ରାଜଗୁରୁ ପ୍ରଥମ ମୁଖ୍ୟମନ୍ତ୍ରୀ କହିଲା ପରେ ସେ ଜଣେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ କହିବା ପରେ ଏବଂ ତାଙ୍କର ଶତବାର୍ଷିକ ଇଏ ସବୁ ପାଳନ ସରକାରଙ୍କ ତରଫରୁ କରାଯାଉଛି, ତାର ଇଏ କରୁଛନ୍ତି। ସେ ନିଜେ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ମନ୍ତବ୍ୟ ଦେଇଥିଲେ ଗୋଟେ ପ୍ରକାର, ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇ ସାରିଲା ପରେ ସେ ତାକୁ ଓଲଟା କଥା କହୁଛନ୍ତି। ତାମାନେ ତାଙ୍କର ଗୋଟେ ଜାତିଆନା ଗୋଟେ ମନରେ ତାଙ୍କର ଆକ୍ଚୁଆଲି ମନରେ ବ୍ରାହ୍ମଣଙ୍କ ପ୍ରତି ବିରୋଧୀ।
ବ୍ରାହ୍ମଣଙ୍କ ବିରୋଧ କରୁଛନ୍ତି ଦାମବାବୁ
ନିଶ୍ଚିତ ଭାବରେ, ନହେଲେ ଏମିତିଆ ଷ୍ଟେଟମେଣ୍ଟ କାହିଁ ଦେବେ?
ତାର ଅର୍ଥ ନୁହେଁ ଯେ ବ୍ରାହ୍ମଣଙ୍କ ବିରୋଧରେ ଯଦି ସେ ମନ୍ତବ୍ୟ ଦେଲେ ଠିକ ଅଛି, ଆପଣ ଏଜିଟେସନ କଲେ, କିନ୍ତୁ ତାଙ୍କର ଆତ୍ମା ନର୍କକୁ ଯାଉ ଏ ନେଇକି ଆପଣ ଯଜ୍ଞ କଲେ, ଏଇଟାକୁ ବ୍ରାହ୍ମଣର ଧର୍ମ ହେଲା?
ନା, ସେଇଟା ଯିଏ କରିଛନ୍ତି କାହାର ସେଇଟା ନୁହଁ, ବ୍ୟକ୍ତିଗତ। ସିଏ ଯେମିତି ନିଜେ ବ୍ୟକ୍ତିଗତ ତାକୁ ନେଇକିରି ନିଜେ ଦଣ୍ଡିତ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦଣ୍ଡିତ କଲେ ଏବଂ ମନ୍ତ୍ରୀରୁ ବାହାରିଲେ, ଏଇଟା ଯିଏ କରିଛି ସେଇଟା ଗୋଟେ ଘୃଣ୍ୟ କଥା।
ପ୍ରକୃତରେ
ମୋ କହିବା କଥା ହଉଛି ବ୍ରାହ୍ମଣ ସମାଜକୁ କହିଲେ ସିଏ କହିଲେ ସେ ତାଙ୍କ ଧର୍ମ ତାଙ୍କ ଦଣ୍ଡ ସିଏ ଭୋଗିବେ, ଆମେ ବି ତାଙ୍କୁ ଯେତିକି ଆମର କହିବାର କଥା। କିନ୍ତୁ ଏଇ ଯୋଉ ପର୍ସନାଲିଟି ଗୋଟେ ଜିନିଷ ରାଜନୀତି ହଉ କି ବ୍ୟକ୍ତିଗତ ହଉ, ପର୍ସନାଲ ଉପରକୁ ଆସିବା
ନାଇଁ, ତାମାନେ ନା, ପ୍ରକୃତରେ ମୁଖ୍ୟମନ୍ତ୍ରୀ ବୋଧେ ଡରିଗଲେ, ଯେହେତୁ 26 ତାରିଖରେ ପୁରୀରେ ସେ ଗ୍ରାଣ୍ଡ ୱେରେ ସେଲିବ୍ରେସନ କରାଯାଉଛି ବିଜେଡି ପ୍ରତିଷ୍ଠା ଦିବସ, ମୁଖ୍ୟମନ୍ତ୍ରୀ ବୋଧେ ପୁରୀ ବ୍ରାହ୍ମଣଙ୍କୁ ଡରିଗଲେ।
ନାଇଁ, ପୁରୀ ବ୍ରାହ୍ମଣଙ୍କୁ ଡରି ନାହାନ୍ତି। ମୁଖ୍ୟମନ୍ତ୍ରୀ ଦେଖିଲେ ଇଏ ବାରମ୍ବାର ଇଏ ସରକାର ରହିଲା ପରେ ବର୍ତ୍ତମାନ ଯୋଉ ଅବସ୍ଥାରେ ବିଜେପି ଗ୍ରୋ କରୁଛି, ଇଏ ଲୋକଟି ସରକାର ରହିଲା ପରେ କେତେବେଳେ ଅଡୁଆରେ ପକେଇକିରି ଯେତିକି ଗ୍ରୋ କରିଥିବ ବିଜେଡି ସେତିକି ସେ ପରେ ପଛକୁ ନେଇ ଆସିବା।
ଜାତିଆଣ ପଲିଟିକ୍ସ ଚାଲେନି, ଜାତିଆଣ ରାଜନୀତି ହୁଏନି?
ଶୁଣନ୍ତୁ, ଓଡ଼ିଶାରେ ଜାତିଆନା ରାଜନୀତି ଯୋଉଟା ହୁଏ ସେଇଟା କିନ୍ତୁ ପରିପ୍ରକାଶ ହେନି। ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ଫାଇନାନ୍ସ ମିନିଷ୍ଟର ହେଇଛନ୍ତି ଆମର, ସିଏ ଗୋଟେ ଜାତିଆନା ଗୋଷ୍ଠୀକୁ ଡିପେଣ୍ଡ କରୁଛନ୍ତି, ସେ ହଉଛନ୍ତି ଗୌଡ଼ ସୋସାଇଟିରୁ ଆସିଛନ୍ତି। ମୋ କହିବା କଥା ଜାତିଆନାଟା ଅଛି, କିନ୍ତୁ ସେଇଟାକୁ ଲୋକ ଭୋଟର ଗ୍ରହଣ କରନ୍ତି।
କୁହାଯାଏ ଜଗନ୍ନାଥଙ୍କ ଧାମରେ ଜାତି ବର୍ଣ୍ଣ ଏଗୁଡ଼ା ସବୁ ଚଳେ
ନା, ସେ ଭୋଟର ଦେହରେ ଗ୍ରହଣ କରେନି, କିନ୍ତୁ ଯେମିତି ମନ୍ଦିର ଭିତରେ ଆମର।
ତାହେଲେ କାହିଁକି ଦାମବାବୁଙ୍କ ପଦକ୍ଷେପ ନିଆଗଲା ଯଦି ଜାତି ଆଧାରରେ କୌଣସି ରାଜନୀତି ହୁଏ ନାହିଁ ଏଠି?
ସେଇଟା ତାଙ୍କ ଦଳ ଭିତର ଆଭ୍ୟନ୍ତରୀଣ ଘଟଣା।
ତାଙ୍କ ଦଳ ଭିତରେ କଣ ମୁଖ୍ୟମନ୍ତ୍ରୀ ଚାହିଁଲେ, କଣ କଲେ, ତାଙ୍କର କଣ ଥିଲା।
ସେବାୟତ ଡର ଅଛି, ସେବାୟତ ପୁରୀ ବ୍ରାହ୍ମଣକୁ ବିଜେଡିର ଡର ହେଇଗଲା।
ନାଇଁ, ପୁରୀ ବ୍ରାହ୍ମଣ ଶୁଣନ୍ତୁ, ମନ୍ଦିର ସପକ୍ଷରେ ସଦାବେଳେ ସରକାର ସପକ୍ଷରେ ମନ୍ଦିର ଅଛି ଏବଂ ମନ୍ଦିରର ସମସ୍ତ ସେବାୟତ ମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଶ୍ରଦ୍ଧା ଅଛି। କାରଣ ଜଗନ୍ନାଥ ମନ୍ଦିରରେ ଏଇ ଯୋଉ ଅବସ୍ଥାରେ ଯୋଉ କାମଠୁ ଆରମ୍ଭ କରି ଯୋଉ ନବକଳବଳଠୁ ଧରିକିରି ରାଜ୍ୟ ସରକାରଙ୍କର ନାଇଁ, ରାଜ୍ୟ ସରକାରଙ୍କର ବହୁତ କୋଅପରେସନ ଜଗନ୍ନାଥ ମନ୍ଦିର ପ୍ରତି ଏବଂ ସେବାୟତ ସମାଜ ପ୍ରତି।
ଡର ନାହିଁ?
ସେବାୟତ କଲ୍ୟାଣ ପାଇଁ ଏଇ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ବୋଧେ ୟାଙ୍କ ପୂର୍ବରୁ ୟାଙ୍କ ବାପା ଥିଲେ କି ସେ କଂଗ୍ରେସ ସରକାର ଥିଲା, ସିଏ ମଧ୍ୟ କରିନି।
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଏ ତ ରାଜନୀତିର କଥା ଅଛି। ଆପଣ ନିଜେ ଶ୍ରୀମନ୍ଦିରର ଜଣେ ବରିଷ୍ଠ ପୂଜକ ଅଛନ୍ତି। ସମାଜରେ ମଧ୍ୟ ଏଭଳି ଏକ ଚିନ୍ତାଧାରା ଏବେ ଅଛି ବୋଲି ଭାବୁଛନ୍ତି? ଆକୁ ନେଇକରି ମଧ୍ୟ ଡିବେଟ୍ କରାଯାଇପାରେ। ଏଭଳି ଜାତିଆଣ ମନୋଭାବ ଲୋକଙ୍କ ଭିତରେ ଅଛି, ବ୍ରାହ୍ମଣମାନଙ୍କ ଭିତରେ କେବଳ ସେ ମନୋଭାବ ଅଛି ଯେ ଏମାନେ ତଳ ଜାତିର, ଆମେ ହଉଛୁ ଉଚ୍ଚ ଜାତିର।
ନିଶ୍ଚିତ ଶୁଣନ୍ତୁ, ଜାତି ପ୍ରଥାଟାକୁ ଆରମ୍ଭ ପ୍ରଥମ ସୃଷ୍ଟି ହେଇଛି ବ୍ରାହ୍ମଣଙ୍କ ଠାରୁ। ଯେତକ ଯାକ ଭଲ, ଯେମିତି ଆମର ସବୁ ଗାଁ ଗହଳିରେ ଅଛି, ନଡିଆ ଗଛ ତମେ ଲଗେଇ ପାରିବନି, ତେମେ ଅମୁକ ଜାଗାରେ ଶୌଚ ହେଇପାରିବନି, ଏଇ ଯୋଉ ପୂର୍ବରୁ ଏଇ ଯୋଉ ଏଇଗୁଡ଼ିକ ସବୁ ଆରମ୍ଭ ହେଇଛି ଏଇ ବ୍ରାହ୍ମଣଙ୍କ ଠାରୁ ଆରମ୍ଭ ହେଇଛି ଜାତି ପ୍ରଥା।
ଏଇଟା ତ କୁସଂସ୍କାର।
କିନ୍ତୁ ବର୍ତ୍ତମାନ ଯୁଗରେ ମଣ୍ଡଳ କମିଶନର ନାଗିଲା ପରେ ଜାତି ପ୍ରଥା ସବୁ ରାଜନୈତିକ ଦଳ ସମସ୍ତେ ଭୁଲି ସାରିଲେଣି। ବର୍ତ୍ତମାନ ଲୋକ ତାଙ୍କ ଟାଇଟେଲ କହିବା ପାଇଁକା ରାଜି ନୁହନ୍ତି। ଯଦି ମୋ ନାଁ ରାମଚନ୍ଦ୍ର ଦାସ ମହାପାତ୍ର କି ମୋ ନାଁ ରାମଚନ୍ଦ୍ର ମିଶ୍ର, ମୁଁ ରାମଚନ୍ଦ୍ର ବିଲିକା ଲେଖୁଛି ଆଉ ଦାସ ମହାପାତ୍ର ଲେଖୁନି, ରାମ କୁମାର ବିଲିକା କହୁଛି।
ଏବେ କଣ ଅଛି ଗାଁ ଗହଳିରେ ଏବେ କଣ ଅଛି?
ନିଶ୍ଚିତ ଭାବରେ ଏଥର ବହୁ ବହୁ ଜାଗାରେ ଗାଁ ଗହଳିରେ ନିଶ୍ଚିତ ଭାବରେ ଇଏ ପ୍ରଥା ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅଛି।
ପ୍ରଭାବ ପକଉଛି,
ଡାକ୍ତର ଦାମୋଦର ରାଉତ ଯେଭଳି ଗୋଟେ ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ଏତେ ବଡ ନଥିଲା ଯେତିକି ରାଜନୀତି କରାଗଲା ଏ କଥାକୁ ନେଇ।
ନିଶ୍ଚିତ ଭାବରେ ଏଇଟା ଯୋଉଟା କହିଲେ ଆମେ ସେଥିରେ ମୁଁ 100ରୁ 100 ଏକମତ।
ନାଇଁ, ଆପଣମାନେ ସୋମୋଟ ରାଜରାସ୍ତାକୁ ଆସିଲେ ଆପଣଙ୍କୁ ବାଧିଲା ବେଲେ ନା ୟା ପଛରେ କିଏ ସେଇ ଇନସାଇଟ୍ କଲା ଯେ ଆପଣମାନେ ରାଜରାସ୍ତାକୁ ଯାଆନ୍ତୁ?
ନାଇଁ, ଆମର ଯୋଉମାନେ ଆସିଛନ୍ତି ସେମାନଙ୍କ ଭିତରେ ଯୋଉମାନେ ଗୋଟେ ଜିନିଷ ହଉଛି, ଯେହେତୁ ବର୍ତ୍ତମାନ ବିଜେପି ତାର ଆଗକୁ ଯିବାକୁ ଚାହୁଁଛି, ବିଜେପି ନିଶ୍ଚିତ ଭାବରେ ୟା ଦେହରେ ଯୋଉ ଯୋଉ ବ୍ରାହ୍ମଣ ସମାଜ ଅଛି, ମୋର ବ୍ୟକ୍ତିଗତ ମତ, ବିଜେପିକୁ ଉସ୍କେଇକିରି ଏଇ ଜିନିଷଟାକୁ ବ୍ୟାକରେ କରଉଛି,
ତାମାନେ କଣ ଏଇ ଯୋଉ ଜାତି ତାମାନେ ଯୋଉ ଜାତି ଫାତି ଯୋଉଠି ଯାହା ହଉଛି ବିଜେପି ଉସ୍କଉଛି।
ନିଶ୍ଚିତ ଭାବରେ ଜାତିଆନା ଭୋଟ ଆପଣଙ୍କର ସାମ୍ପ୍ରଦାୟିକ ଭୋଟ ବିଜେପିର ନା।
ନା, ବିଜେପି ତ କହୁଛି ମୁଁ ବିକାଶକୁ ଲଢୁଛି, ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଚାର କଲେ ବିକାଶ ଆମର ମୂଳ ମୁଦ୍ଦା।
ବିକାଶ ଯଦି ପ୍ରଧାନମନ୍ତ୍ରୀ ଲଢୁଥାନ୍ତି ତାହେଲେ ଗୁଜୁରାଟରେ ଯୋଉ ପ୍ରଧାନମନ୍ତ୍ରୀ, ମୋର କହିବା କଥା ନୁହଁ, ମୁଁ ରାଜନୀତି ଲୋକ ନୁହଁ କି ମୁଁ ରାଜନୀତି ଉଦ୍ଦେଶ୍ୟ ନୁହଁ, ଯୋଉ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଇଲେକ୍ସନରେ ହିନ୍ଦୀରେ ଭାଷଣ ଦେଇଥିଲେ, ସେଇ ପ୍ରଧାନମନ୍ତ୍ରୀ ଯେତେବେଳେ ବିଧାନସଭା ଇଲେକ୍ସନ ହଉଛି ତାଙ୍କ ଜାତିଆନା ନୁହଁ ଆଉ ଗୁଜୁରାଟୀ ଭାଷାରେ କେମିତିଆ ଭାଷଣ?
ଗୁଜୁରାଟ ନିର୍ବାଚନ ଗୁଜୁରାଟ ଭାଷାରେ ଦେବେ, ଏଥିରେ ଅସୁବିଧା?
ପ୍ରଧାନମନ୍ତ୍ରୀ ସେଇଟା କରିବା କାର୍ଯ୍ୟ ଯଦି ଗୁଜୁରାଟୀ ଭାଷାରେ କହିବା କଥା, ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନରେ ଯାଉଥିଲେ ଗୁଜୁରାଟ ସେତେବେଳେ କହିଲେନି ଗୁଜୁରାଟୀ ଭାଷାରେ?
ବିକାଶ ମୁଦ୍ଦା ତାଙ୍କର ବିକାଶ ଥିଲା, ସେଟା ସେଠି ଜାତି ସେଠି ହାର ମାନିଲା ବୋଲି ଚର୍ଚ୍ଚା ନାଇଁ, ଗୁଜୁରାଟରେ ଜାତି ଯୋଉ ମୁଦ୍ଦା ହେଇଥିଲା ସେଟା ହାର ମାନିଲା ବୋଲି କୁହାଯାଉଛି, ବିକାଶ ମୁଦ୍ଦା ଜିତିଲା।
ଯାହା ବି ହିନ୍ଦୀ କଥା କହୁନାହାନ୍ତି। ଶୁଣନ୍ତୁ, ଜାତି ମୁଦ୍ଦା ଆପଣ ଯଦି ହାର ମାନିଥାନ୍ତା କଂଗ୍ରେସ ଅବସ୍ଥା କଣ ଥିଲା? ସେ ପୁରା 150 ସିଟ୍ ନେବେ ବୋଲି କହିଥିଲେ, ବର୍ତ୍ତମାନ 100 ଛୁଆଇଁ ଦେଲେନି, 99ରେ ରୋକେଇ ଦେଲେ ଜାତିବାଲା।
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ବର୍ତ୍ତମାନ ମନ୍ଦିର ପ୍ରସଙ୍ଗକୁ ଆସିବା ଯେ ଗର୍ଭଗୃହରେ ଯୋଉମାନେ ପଶିବା କଥା ପାଳିଆ ସେବାୟତ କେବଳ ଯିବେ, ଅନ୍ୟମାନେ ଯିବେ ନାହିଁ। ବାସ୍ତବରେ ଗର୍ଭଗୃହରେ କିଏ ପଶିବେ କିଏ ପଶିବେ ନାହିଁ, ଆକୁ ନେଇକି ସେବାୟତଙ୍କ ଭିତରେ ବିବାଦ ଥମୁନାହିଁ। ବାସ୍ତବରେ ପଛର ରହସ୍ୟଟି କଣ?
ଶୁଣନ୍ତୁ, ଗର୍ଭଗୃହରେ ବର୍ତ୍ତମାନ ଆପଣଙ୍କର ଯେଉଁ ଦିନଠାରୁ ଗର୍ଭଗୃହର କାର୍ଯ୍ୟ ଆରମ୍ଭ ହୋଇଛି, ନାଟମଣ୍ଡପର କାର୍ଯ୍ୟ ଆରମ୍ଭ ହୋଇଛି, ସେତେବେଳେ ପରିଚାଳନା କମିଟି ଏବଂ ଛତିଶା ନିଯୋଗ ବସିକିରି ଡିସାଇଡ୍ କଲେ ଯେ ଗର୍ଭଗୃହକୁ ଗଲେ ଯଦି ଲୋକ ଯିବେ, ଆମର କାମ ହେଉଛି, କାମରେ ବ୍ୟାଘାତ ଘଟିବ ଏବଂ କାର୍ଯ୍ୟ ହେଉଛି, କାର୍ଯ୍ୟରୁ ପଥର ଖସିବ, କ'ଣ ହେବ। ସେଥିପାଇଁ କେବଳ ଯେଉଁମାନେ ସେବାୟତ, not ପାଳିଆ ସେବାୟତ, ସେବାୟତ ମାନେ କେବଳ ଗର୍ଭଗୃହ ଭିତରକୁ ଯାଇପାରିବେ ଏବଂ ସେବାୟତର ପରିବାର ଯେଉଁମାନେ ଆମ ମା, ସ୍ତ୍ରୀ, ଭଉଣୀ, ଏମାନେ ଯେଉଁମାନେ ଯାଆନ୍ତି ସନ୍ଧ୍ୟା ଆଳତୀ ଏବଂ ଚନ୍ଦନ ଲାଗି ସମୟରେ ଦର୍ଶନ କରିବାକୁ ଭିତରକୁ ଆଲାଉ ଅଛି। ପୂର୍ବପୁରୁଷରୁ ରେକର୍ଡ ଅଫ ରାଇଟ୍ ରଜା ଶାସନ ବେଳୁ ଅଛି। ସେଗୁଡ଼ିକ ବନ୍ଦ କରାଯାଇ ସେମାନେ କାଠ ପାଖରୁ ଜନସାଧାରଣ କରିବେ ଏବଂ କାଠ ଭିତର ପଟେ ଏଇ ସେବାୟତ ପରିବାର ଦର୍ଶନ କରିବେ।
ଦର୍ଶନ
ଏଇ ନିୟମଟି ଚାଲିଥିଲା। ବର୍ତ୍ତମାନ କାର୍ଯ୍ୟ ଶେଷ ହେଇନାହିଁ, କିନ୍ତୁ କମିଶନର, ମାନ୍ୟବର କମିଶନରଙ୍କୁ ଦୁଃଖଦାୟକ ଘଟଣା, ଯେହେତୁ ବର୍ତ୍ତମାନ ସରକାର ପରିଚାଳନା କମିଟି ଆଜିକି 4 ମାସ 6 ମାସ ହେଇଗଲା କରିପାରୁନାହାନ୍ତି। ପରିଚାଳନା କମିଟି ମାଇନସରେ କୌଣସି ନିଷ୍ପତ୍ତି ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ସେ ନେଇପାରିବେନି। ଆପଣ ଦେଖିଦେବେ, ମୁଖ୍ୟ ପ୍ରଶାସକ ଆମର ଯିଏ ଅଛନ୍ତି ପ୍ରଦୀପ ଜେନା, ସିଏ କହିଲେ ଷ୍ଟେଟମେଣ୍ଟ ଯେ ସବୁ ଠିକ, ଯେ ପରିଚାଳନା କମିଟିରେ ମୁଁ ନ ପକେଇକିରି, ମୋ ପରିଷଦରେ ନ ଆଲୋଚନା ନ କରିକିରି ମୁଁ କିଛି କରିପାରିବିନି।
ଏଇଟା ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏବଂ ବିପି ଦାସ କମିଶନଙ୍କ ନିଷ୍ପତ୍ତି କ୍ରମେ ଏଇ ସବୁ ନିଷ୍ପତ୍ତି ଗ୍ରହଣ କରାଯାଉଛି।
ଶୁଣନ୍ତୁ, ଯାହା ହେଲେ ବି ମନ୍ଦିରର ସ୍ୱତନ୍ତ୍ର ଆଇନ ଅଛି ଏବଂ ମନ୍ଦିର ଗୋଟେ ସ୍ୱତନ୍ତ୍ର ଆକ୍ଟ ଅଛି। ମନ୍ଦିରରେ ଆପଣ ସରକାର ଯାହା ବି କିଛି କରିବେ, ତାର ଯୋଉ ଅଛି ପରିଚାଳନା କମିଟି, ସେଥିରେ ୱିଦାଉଟ୍ ଅନୁମୋଦନରେ କୌଣସି ଜିନିଷ ରାଜ୍ୟ ସରକାର ନଦେଲେ ବି ତାକୁ ମାନିପାରିବେନି।
ମନ୍ଦିରର ଯୋଉ ଆକ୍ଟ ଅଛି, ମନ୍ଦିରର ଯୋଉ ନିୟମ ଅଛି ତ ଦାସ ମହାପାତ୍ର, ଯାହା ନିୟମ ଅଛି ମନ୍ଦିରର, ଯାହା ଆକ୍ଟ ଅଛି, ଯଦି ତା ଅସୁବିଧା କରୁଥିବ ତାକୁ ପରିବର୍ତ୍ତନ କରାଯାଇ ପାରିବ କି ନାହିଁ?
ନାଇଁ, ନିଶ୍ଚିତ ସେଟା ତାକୁ ବିଧାନସଭା ପରିବର୍ତ୍ତନ କରିବ, ତାକୁ ରାଜ୍ୟ ସରକାର କରିବାର ବି କ୍ଷମତା ନାହିଁ।
କେବଳ ଏଇ ନିର୍ମାଣ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ନା ତା ପଛରେ ଆଉ କଣ ରହସ୍ୟ ଅଛି?
ଏଇଟା ନିର୍ମାଣ ପାଇଁକା ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଜନସଂଖ୍ୟା ବଢିବା ଦୃଷ୍ଟିରୁ ତେମେ ଗର୍ଭଗୃହକୁ ଯଦି ଛାଡ଼ିବ କି ନ ଛାଡ଼ିବ, ରେକର୍ଡ ରାଇଟର ଅଛି, ଦୈନିକ ଦିନ ଦୁଇଥର ସର୍ବସାଧାରଣ ଦର୍ଶନ, ସର୍ବସାଧାରଣ ମାନେ ଭିତରକୁ ଯାଆନ୍ତି। ଆପଣଙ୍କର ଭାରତ ବର୍ଷରେ ଯେତେ ହିନ୍ଦୁ ମନ୍ଦିର, ଯେକୌଣସି ମନ୍ଦିର ହଉ, ପୃଥିବୀ ଭିତରେ ଆପଣ ଯେତେ ଜାଗା ଯିବେ, ଯୋଉଠି ବି ହିନ୍ଦୁ ମନ୍ଦିର, ପଶୁପତିନାଥ ହଉ, ଇଏ ହଉ, ୱିଦାଉଟ୍ ଟିକେଟ ଏବଂ ଗୋଟିଏ କୋଉ ମନ୍ଦିର ନାହିଁ ଯୋଉଠିକି ଏଣ୍ଟ୍ରି କରିବେ ଏଣ୍ଟ୍ରି ଟିକେଟ ଦେବେ, ଅମୁକ ଟିକେଟ। ଇଏ ଏକମାତ୍ର ମନ୍ଦିର ଯୋଉଟା କି ଆପଣ ବିନା ପଇସାରେ ମନ୍ଦିର ଭିତରକୁ
ନାଇଁ, ଏବେ ତ ଟିକେଟ
ସାହାଣ ମେଳା ଦର୍ଶନ କଥା ଆପଣ କହୁଛନ୍ତି କି?
ନାଇଁ, କେତେବେଳେ ନାହିଁ। ବିନା ପଇସାରେ ଟିକେଟ।
ଦାସ ମହାପାତ୍ର, ସାହାଣ ମେଳା ଦର୍ଶନ କଥା ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ।
ସେଇଟା କଣ ବନ୍ଦ ହେଇଯିବ?
ଯେତେବେଳେ ଯଦି ଗର୍ଭଗୃହକୁ କାହାକୁ ଛାଡ଼ିବେନି, ତାହେଲେ ନିଶ୍ଚିତ ଭାବରେ ସର୍ବସାଧାରଣ ଦର୍ଶନ ବି ବନ୍ଦ କରିବେ।
ଛତିଶା ନିଯୋଗ ଏବଂ ଯୋଉ ମନ୍ଦିର ପରିଚାଳନା କମିଟି ଅଛି ବା ସେବାୟତ ମନ୍ଦିର ପରିଚାଳନା କମିଟି ଭିତରେ ବହୁତ ସମୟରେ ବିଭିନ୍ନ ଇସ୍ୟୁକୁ ନେଇ ବିବାଦ ହଉଛି, କୋଅର୍ଡିନେସନ ହେଇପାରୁନି। ଏତେ ପୁରୁଣା ମନ୍ଦିର, ଏତେ ଫେମସ ମନ୍ଦିର, ପୁରୀ ଜଗନ୍ନାଥ କହିଲେ ସାରା ବିଶ୍ୱରେ ଚର୍ଚ୍ଚା, କିନ୍ତୁ ଛୋଟିଆ ଛୋଟିଆ ଇସ୍ୟୁକୁ ନେଇ ସବୁବେଳେ ବିବାଦ ରହୁଛି। କୋଉଠି ଅସୁବିଧା ରହୁଛି? କାରଣ କାହିଁ ଡିସିପ୍ଲିନ ହେଇପାରୁନି?
ଶୁଣନ୍ତୁ, ସେଇଟା ହଉଛି ଯଦି ଗୋଟେ ଅସୁବିଧାଟା ହଉଛି, ଜଣେ ଏଠି ଆଗରୁ ଜଣେ ଏଡିଏମ୍ ସ୍ତରର ଲୋକ ପ୍ରଶାସକ ଥିଲେ, ତାପରେ ଜଣେ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ପ୍ରଶାସକ ଆସିଲେ, ଫୁଲ ଟାଇମ୍ ଜଗନ୍ନାଥ ମନ୍ଦିର ରହିଲେ। ବର୍ତ୍ତମାନ ଆମର ଗଜପତି ମହାରାଜା ଲାଗିକିରି 2005-7 ମସିହାରୁ କମିଶନର ର୍ୟାଙ୍କକୁ ପଦୋନ୍ନତି ହେଇଗଲା। ଗୋଟେ କମିଶନର ତାର ସିଏ ଆଉ ଦୁଇଟି ତିନୋଟି ବିଭାଗ ସହିତ ଏଇଟା ଗୋଟେ ଆଡିସନରେ ମନ୍ଦିର ଦାୟିତ୍ୱରେ ରହିଲା। କିନ୍ତୁ ମନ୍ଦିର ଆଇନରେ କହିଲା ୱିଦାଉଟ୍ ଚିଫ୍ ଆଡମିନିଷ୍ଟ୍ରେଟରର ମାଇନସରେ ଟଙ୍କାଟେ କୌଣସି ଲୋକ ଦେଇପାରିବେନି। ସିଏ ବି ତା ଯଦି ବି ଯିଏ ଦବ, ସିଏ ତାର ପାୱାର ଡେଲିଗେଟ୍ କଲେ ସେ କାମ ହେଇପାରିବ। ମୋର କହିବା କଥା ହଉଛି, ସେ ବାବଦରେ ରାଜ୍ୟ ସରକାର ଏଇ ଯେତେବେଳେ ଏକୁ ଲାଗୁ କଲା ପରଠୁ ବର୍ତ୍ତମାନ 10-12 ବର୍ଷ ହେଇଗଲା, ତାକୁ ରିଭ୍ୟୁ କରିଛନ୍ତି? ତାକୁ ରିଭ୍ୟୁ କରିବା ଉଚିତ। ଏଇଟା ଲଗେଇବା ଦ୍ୱାରା କଣ ସୁବିଧା ହଉଛି, କଣ ଅସୁବିଧା ହଉଛି,
ମାନେ ସରକାରଙ୍କର ଫୋକସ ରହୁନି ମନ୍ଦିର ଉପରେ।
ସରକାରଙ୍କର ଆକ୍ଚୁଆଲି ମୁଁ ଜାଣିବାରେ ସରକାର ଆଇନ ବିଭାଗ ଏକୁ ବୁଝୁଛି। ଆଇନ ବିଭାଗର ଯଦି ଆପଣ ଏଇଠି ଭୁବନେଶ୍ୱର ରହୁଛନ୍ତି, ଟିକେ ଆଇନ ବିଭାଗକୁ ଯିବେ, ଦେଖିବେ ଯୋଉ ଅନ୍ୟ ଜାତି ଉପଜାତିର ସେଲରେ ଯେତିକି ଅଛି, ଜଗନ୍ନାଥ ମନ୍ଦିର ସେଲରେ ବୋଧେ କର୍ମଚାରୀ ସେଠି ପାଇବେନି। ଆଇନ ବିଭାଗରେ ଏଇଟା ଅଛି, ଜଗନ୍ନାଥ ମନ୍ଦିରରେ ସେଠି କର୍ମଚାରୀ ନାହିଁ, ଇଏ ନାହିଁ।
ମାନେ ଜଗନ୍ନାଥଙ୍କ ପ୍ରତି ଅବହେଳା ସରକାର।
ନିଶ୍ଚିତ ଭାବରେ 100ରୁ 100 ଆଇନ ବିଭାଗ କରୁଛି।
ସରକାର ଚାହୁଁନାହାନ୍ତି ନା ସେବାୟତ ମାନେ ଚାହୁଁନାହାନ୍ତି ଶୃଙ୍ଖଳିତ ହଉ ମନ୍ଦିର?
ନାଇଁ, ସେବାୟତ ବହୁତ ଶୃଙ୍ଖଳିତ ଆଜ୍ଞା। ଆଉ ସେ ଅବସ୍ଥା ନାହିଁ ଯେ ଆପଣ ଦେଖନ୍ତୁ, ଆପଣଙ୍କର ନବକଳବଳ ଦେଖନ୍ତୁ, ତା ପୂର୍ବ ଦେଖନ୍ତୁ, ସେବାୟତ ମାନେ ବର୍ତ୍ତମାନ ଫୁଲ ଶୃଙ୍ଖଳିତ। ଯୋଉ ଅସୁବିଧାଟି 2016 ମସିହାରେ ହେଲା, ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ସକାଶେ ହେଇଥିଲା।
ତାହେଲେ ଏତେ ଗଣ୍ଡଗୋଳ
2017ରେ କାହିଁ ତ କିଛି ହେଲାନି? ସେଇ ଲୋକ ସେଇ ବ୍ୟକ୍ତି ଅଛନ୍ତି।
ଯଦି ଶୃଙ୍ଖଳିତ ତାହେଲେ ରକ୍ତ ଛିଟା କାହିଁ ପଡୁଛି, ମୁଥା ମରାମରି କାହିଁ ହଉଛି, ଏତେ ଗଣ୍ଡଗୋଳ କାହିଁ ସାମ୍ନାକୁ ଆସିଲା?
ନାଇଁ, କହିବେ ତ ଏବେ ତ ୟା ଭିତରେ ତ କିଛି ଗଣ୍ଡଗୋଳ।
କିନ୍ତୁ ଏ ଚର୍ଚ୍ଚା ହଉଛି,
ଆଗରୁ ସେ ଯାହା ହଉଥିଲା ପୁରା କହିଲେ ଆପଣଙ୍କର ମିସ୍ ମ୍ୟାନେଜମେଣ୍ଟ।
ଏ ଚର୍ଚ୍ଚା କାହିଁକି ହଉଛି ଯେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ଆଉ ବିଶୃଙ୍ଖଳା ଇଏ ବି ଗୋଟେ ପରମ୍ପରା ମନ୍ଦିରର?
ଶୁଣନ୍ତୁ, ସେଇଟା ଗୋଟେ ଲୋକଙ୍କର କହିବାର ଗୋଟେ
ବ୍ରହ୍ମ ବିଭ୍ରାଟକୁ ଆପଣ ଅସ୍ୱୀକାର କରିବେ ସେ ସମୟରେ ଯେଭଳି
ସିଏ। ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଆପଣଙ୍କର ଅସୁବିଧାଟି ହଉଛି ଯୋଉ କଥାଟି ଦାମବାବୁ କହିଲେ, ସିଏ ଯଦି ମିଡିଆକୁ ନ ଆସିଥାନ୍ତେ, ନ କହିଥାନ୍ତେ, ଏ ଅବସ୍ଥା ଭୋଗି
କିନ୍ତୁ ମିଡିଆକୁ ଆସିଲେ ବି ତ ସବୁ ସତ କଥା
ମିଡିଆକୁ ଆସିଲେ ସତ କଥା କଣ? ମୋ କହିବା କଥା ହଉଛି, ଯେତେବେଳେ ଆପଣ ସରକାରରେ ଅଛନ୍ତି, ଆପଣଙ୍କର ଉପରେ ଆପଣଙ୍କର ହାକିମ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ତାଙ୍କର ମିଡିଆକୁ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ସିଏ ତାଙ୍କର ଯାହାକୁ ଦାୟିତ୍ୱ ଦେବେ ସିଏ ମିଡିଆରେ କହିବେ। ମୋର କଣ ଅଛି ଦରକାର କହିବା?
ଦାସ ମହାପାତ୍ର, ଯଦି ଏ କଥାଟା ସାମ୍ନାକୁ ନ ଆସିଥାନ୍ତା, ତାହେଲେ ଦୋଷୀମାନେ ଧରା ପଡିନଥାନ୍ତେ, କାର୍ଯ୍ୟାନୁଷ୍ଠାନ ହେଇନଥାନ୍ତା।
ସେମିତି ମୋର ସେବା କରିବା ଉଚିତ। ବ୍ରହ୍ମ ବିଭ୍ରାଟରେ ପ୍ରଥମ ହଉଛି ବ୍ରହ୍ମ କେତେବେଳେ ପରିବର୍ତ୍ତନ କରାଯିବ, କଣ କରାଯିବ, କଣ ନାହିଁ। ଏ ଯୋଉ ପୂର୍ବରୁ ପ୍ରୋଗ୍ରାମ ଗୁଡ଼ିକ ଆମରି ଭିତରୁ ଯୋଉ ଲୋକମାନେ କହିଲେ, ଏଇଟା କହିବା ଉଚିତ ନୁହେଁ, ଏଇଟା ଗୁପ୍ତ ସେବା। ଏଇଟା କହିଲେ ଆପଣ ଜାଣିଲେ ନା, 7ଟାରେ ଭୋର 6ଟାରେ ହବା କଥା, ଦିନ
କିନ୍ତୁ ଏବେ ମୋବାଇଲ
ସେ ସତ କଥା ଆସିବା ଦରକାର କି ନାହିଁ ସମସ୍ତଙ୍କ ସାମ୍ନାକୁ?
ନିଶ୍ଚିତ ଭାବରେ ଯୋଉଗୁଡ଼ିକ ଗୁପ୍ତ ଜିନିଷ ସେବା ପୂଜାରେ, ସେଗୁଡ଼ିକ ଗୁପ୍ତ ରହିଲେ
ଆପଣ ମାନେ ସେବାରେ ଅବହେଳା କରିବେ, ସେଇ ଟାଇମରେ କରିବେ, ନୀତି ନିଘଣ୍ଟ ଅନୁସାରେ ସବୁ କରିବେନି, କାହିଁକି ଏ ପ୍ରଶ୍ନଟା ପଚରାଯିବ ନାହିଁ ଆପଣଙ୍କୁ?
ଯୋଉ ନୀତି ନିଘଣ୍ଟଟା ବାହାରକୁ ପ୍ରକାଶ ପାଇଛି, ସେ ନୀତି ନିଘଣ୍ଟ ଅନୁସାରେ ନ କଲେ ଦୋଷୀ। ଇଏ ନୀତି ନିଘଣ୍ଟଟା ଆପଣଙ୍କର
ନୀତି ନିଘଣ୍ଟ ଡିସିପ୍ଲିନ ହୁଏ ବୋଲି ଆପଣ ଡିସିପ୍ଲିନ ହବା କଥା ନୁହଁ।
ହଁ, ନୀତି ନିଘଣ୍ଟରେ ହଉଛି ତ। ଆପଣଙ୍କର ତା ପୂର୍ବ ବର୍ଷ 96ରେ ଯୋଉ ସମୟରେ ହେଇଥିଲା, ଏଥରକ ବି ସେଇ ସମୟରେ ହେଇଛି। କିନ୍ତୁ ଘଟଣା ହଉଛି ଯେ 96ରେ କିଏ ମିଡିଆକୁ ଯାଇନଥିଲେ, ମିଡିଆ ଆଗରେ କହୁନଥିଲେ। ଏଥରକ ଯେମିତି ମିଡିଆ ଆଗକୁ କହିଲେ ଏବଂ ଆମରି ଲୋକ ସେମିତି ବ୍ରହ୍ମ ବିଭ୍ରାଟରେ ପଡିକିରି ଅସୁବିଧାରେ ମଲେ। ମୋର କହିବା କଥାଟି ହଉଛି, ମୁଁ ଆଜି ମୋର ସେବା ଅଛି, ଯେତିକି ମୁଁ ସେବା କହିବା କଥା କହିବି ଏବଂ ତାଠୁ ଅଧିକ ପାଦେ ଯିବାର ଅଧିକାର ମୋର ଅଧିକାର ନାହିଁ। କାରଣ ଯେହେତୁ ମୁଁ ସେବା କଲେ ବି ମାଲିକ ହଉଛି ଜଗନ୍ନାଥ।
ଏବେ ପୁଣି ସ୍ମାର୍ଟଫୋନ ନେଇ ବିବାଦ ଦେଖାଦେଇଛି ମନ୍ଦିରରେ।
ଶୁଣନ୍ତୁ, ସ୍ମାର୍ଟଫୋନର ଯୋଉ କିଛି ବିବାଦ ଦେଖାଯାଇ ନାହିଁ। ଆମେ କହିଛୁ, ଡିସାଇଡ କରିସାରିଛୁ ସେବାୟତ ମାନେ ଯେ ଆମେ ଫୋନ ନବୁ ନାହିଁ ଏବଂ ଯିଏ ବି ଫୋନ ନେବେ ତାଙ୍କର ସିଏ ୱିଦାଉଟ୍ କ୍ୟାମେରା ଫୋନ।
ଏତେ ସେବାୟତ ଅଛନ୍ତି, ସବୁବେଳେ ସେବା ଚଳପ୍ରଚଳ, କିନ୍ତୁ ଭକ୍ତ ଯାଇକି ଭିତରେ ଫଟୋ ଉଠେଇ ସେବାୟତଙ୍କ ଆଖିରେ ପଡୁନି।
ଶୁଣନ୍ତୁ, ସେବାୟତ ପୁରା ପୁଲିସ କି କହିଦଉଛନ୍ତି, ପୁଲିସ ସେଠି ଯୋଉମାନେ ଡ୍ୟୁଟି କରୁଛନ୍ତି ସିକ୍ୟୁରିଟି, ସିଏ ପୁରା ନିଜେ ମୋବାଇଲ ନେଇକରି ବସିକରି ଗେମ୍ ଖେଳିଲେ।
ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ଦାସ ମହାପାତ୍ର, ଯେତେବେଳେ ସ୍ମାର୍ଟଫୋନ ଟେ ଭିତରକୁ ଚାଲି ଯାଉଛି, ଆଉ କିଛି ବି ଚାଲି ଯାଇପାରେ।
ଜଗନ୍ନାଥ ମନ୍ଦିରରେ ମୁଁ ପୁରା କହିଥିଲି ସିକ୍ୟୁରିଟି ନାହିଁ ଏଠି, ଜଗନ୍ନାଥ ତାଙ୍କର ନିଜ ସିକ୍ୟୁରିଟି ନିଜେ ହିଁ।
ନାଇଁ, ଯଦି
ତାହେଲେ କୋଉ ମୋମେଣ୍ଟରେ କିଛି ଅଘଟଣ ଘଟିପାରେ?
ଘଟିପାରେ, କିଛି ଅସୁବିଧା ନାହିଁ। ଆପଣଙ୍କୁ କହିଲି ପରା, ସରକାରଙ୍କର ଜଗନ୍ନାଥ ମନ୍ଦିର ପ୍ରତି ଯେତିକି ଧ୍ୟାନ ଦବା କଥା ସେତିକି।
ନାଇଁ, ସରକାର କେବଳ ଧ୍ୟାନ ଦେବେ, ସେବାୟତ ମାନେ ଧ୍ୟାନ ଦେବେନି?
ଶୁଣନ୍ତୁ, ସରକାର ଚାହିଁଲେ ହବ ନା, ସେବାୟତ କହିଲେ କଣ କରିବ? ସେବାୟତ ତ ନିଜେ ତ ଯଦି ଧରିକିରି ଆପଣଙ୍କୁ ନେଲା, ଆପଣ ଯଦି ପ୍ରଭାବଶାଳୀ ବ୍ୟକ୍ତି, ଆପଣ କ୍ୟାମେରା ନେଇକିରି ଗଲେ, ଆପଣଙ୍କୁ ଯଦି ଧର ଆପଣଙ୍କର ନ୍ୟୁଜ 7 ବାଲା ଆପଣ ମୋବାଇଲ ନେଇକି ଯାଇଛନ୍ତି, ଆପଣ କହିଲା ପରେ ପୁଲିସ ବାଲା
ସେବାୟତର ପାଉଣା ପାଇଁ ସରକାରଙ୍କୁ ଘେରି ପାରୁଛି, ପ୍ରଶାସନ ଘେରି ପାରୁଛି, ଅଥଚ ଏଇ ଯୋଉ ବିଭ୍ରାଟ ଘଟୁଛି, ବିନା ସିକ୍ୟୁରିଟି ଭିତରକୁ ପଳଉଛି ମୋବାଇଲ, ସେଥିପାଇଁ ଘେରି ପାରିବନି?
ସିକ୍ୟୁରିଟି ଜଗିବା ଦାୟିତ୍ୱଟା କାହାର?
କେବଳ କଣ ସରକାରଙ୍କୁ ଦୋଷ ଦେଇଦେଲେ?
ସରକାର, ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମେ ତାକୁ ଧରଉଛୁ ତ, ତାଙ୍କୁ ନେଇକିରି ଦଉଛୁ ଏଙ୍କ ପାଖରେ, ପୁଲିସଙ୍କ ପାଖରେ ଦଉଛୁ।
ପୁଲିସ ଭାଇରାଲ କେମିତି ହଉଛି?
ଯେମିତି ଆପଣଙ୍କର ଏଇ ଯୋଉ ରଷିଆ ଦି ଜଣ ଧରା ହେଲା, ଆମେ ନେଇକିରି ଡାକିକିରି PCR ଭ୍ୟାନକୁ ଦେଲୁ, ସିଏ ଥାନାକୁ ଡାକିକିରି ଆଣିକିରି କହିଲା।
କୋର୍ଡିନେସନର କଥା କୁହାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ଭିତରେ ଗୋଟେ ତାଳମେଳ ରହୁନି, ସମନ୍ୱୟ ରହୁନାହିଁ, ଯାହାଫଳରେ ଏତେ ବିଶୃଙ୍ଖଳା ହେଉଛି। ଅନ୍ୟ ମନ୍ଦିରରେ ଆପଣ ଦେଖନ୍ତୁ କେତେ ଶୃଙ୍ଖଳିତ, କେତେ ସବୁ ଠିକଠାକ ଚାଲିଛି।
ଶୁଣନ୍ତୁ, ଅନ୍ୟ ମନ୍ଦିରରେ ସେବା ଜଣେ, ଦି ଜଣ, ତିନି ଜଣ ସେବାୟତ। ଏଠି ଆପଣଙ୍କର ଦୈନନ୍ଦିନ 50ରୁ 60ଟି ସେବାୟତ କାର୍ଯ୍ୟ କରୁଛନ୍ତି, 50-60 ଜଣ ସେବାୟତ ଏବଂ ସେଥିରେ 150ରୁ 200 ହେଉଛନ୍ତି ମନ୍ଦିର କର୍ମଚାରୀ। ଏମାନଙ୍କୁ ସମସ୍ତଙ୍କୁ ଏକାଠି କରି ଏବଂ ଏଙ୍କଙ୍କ ଭିତରେ କୋର୍ଡିନେସନ ରଖିବା ପାଇଁ ରାଜ୍ୟ ସରକାର ମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପ୍ରଶାସକ ସିକ୍ୟୁରିଟି ପ୍ରକାଶକ ଅମୁକ ଏସବୁ କରିଛନ୍ତି। ମୋର କହିବା କଥା ହେଉଛି, ଆପଣ ଭାରତବର୍ଷରେ ଯେଉଁ ମନ୍ଦିରକୁ ଯିବେ, ସୁରକ୍ଷା ଦାୟିତ୍ୱ ଯିଏ ସୁରକ୍ଷା ଦାୟିତ୍ୱରେ ସେ ମନ୍ଦିର ଭିତରେ ବସୁଛି। ଏଠି ହଉଛି କଣ, ଯିଏ ସୁରକ୍ଷା ଦାୟିତ୍ୱରେ ସିଏ ଯେମିତି ମଧ୍ୟ ବସିବ ମନ୍ଦିର ଠାରୁ 200 ମିଟର ଦୂରରେ ଶୀତତାପ ନିୟନ୍ତ୍ରଣ କାର୍ଯ୍ୟାଳୟରେ। ଏଥିରେ ସୁରକ୍ଷିତ କଣ ହବ?
ଆଚ୍ଛା,
ମନ୍ଦିର ଭିତରେ କଣ ଯିବା ହବା ଦରକାର?
ମନ୍ଦିର ଭିତରେ ସୁରକ୍ଷା ଦାୟିତ୍ୱରେ ଯିଏ ରହିବ ସେ ମନ୍ଦିର ଭିତରେ ତାର କାର୍ଯ୍ୟାଳୟ କରିବା ଉଚିତ।
ନା, ଦେଖନ୍ତୁ, ଆପଣ ବରିଷ୍ଠ, ନାଇଁ, ଆପଣ ଜଣେ ବରିଷ୍ଠ ସେବାୟତ ଅଛନ୍ତି। କଥା ହଉଛି ମନ୍ଦିରର ଛୋଟ ଛୋଟ ନ୍ୟୁଜ ନେଇକି ଆପଣ ଜାଣିଥିବେ, ଯେହେତୁ ଜଗନ୍ନାଥଙ୍କ କଥା କହିଲେ ସାରା ଓଡିଶାର ଲୋକଙ୍କ ଭିତରେ ଗୋଟେ ନିଶ୍ଚିତ ଗୋଟେ ତାଙ୍କର ଶିହରଣ ସୃଷ୍ଟି ହୁଏ, ଗୋଟେ ଫିଲିଙ୍ଗସ ଅଛି। ତେଣୁ ଗୋଟେ ସଂସ୍କାର ନିହାତି ଦରକାର। ସେଇ ସଂସ୍କାରରେ ଆପଣ କଣ ସଜେଷ୍ଟ କରିବେ ଯେ ଏଇ ତିନି ଚାରୋଟି କଥା ଯଦି କରାଯାଏ ତାହେଲେ ମନ୍ଦିର ଆହୁରି ଡିସିପ୍ଲିନରେ ଚାଲିବ ଏବଂ ସେବାୟତ ଠିକ ସେ ଦର୍ଶନ କରିପାରିବେ?
ଶୁଣନ୍ତୁ, ପ୍ରଥମେ ରାଜ୍ୟ ସରକାର କରିବା ଉଚିତ ଗୋଟେ ଫୁଲ ଟାଇମର ଚିଫ୍ ଆଡମିନିଷ୍ଟ୍ରେଟର ଜଗନ୍ନାଥ ମନ୍ଦିରକୁ ପ୍ରଥମେ ଦେବା ଉଚିତ ଏବଂ ରାଜ୍ୟ ସରକାର ତାଙ୍କର ସୁରକ୍ଷା ଦାୟିତ୍ୱରେ ଯିଏ ବି ଅଫିସର ନିୟୋଜନ କରୁଛନ୍ତି, ସେ ଜଗନ୍ନାଥ ମନ୍ଦିରରେ ରହିବା ଉଚିତ। ସରକାରୀ ସିଷ୍ଟମ ପରି ଯଦି ମନ୍ଦିରଟାକୁ ଚଲେଇବାକୁ ଚାହିଁବା, ସେ ତ ନିଶ୍ଚିତ ଭାବରେ
ଯଦି ଆପଣଙ୍କ କଥାକୁ ସ୍ୱାଗତ କରାଯାଏ ଦାସ ମହାପାତ୍ର, ଆପଣଙ୍କ କଥା ଯଦି ସ୍ୱାଗତ କରାଯାଏ ଏବଂ ଯଦି ସେଇଭଳି ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଏ ଏବଂ ଯୋଉ ପ୍ରଶାସକ ଆସିବେ ସେ ଯାହା କହିବେ ମନ୍ଦିରର ସେବାୟତ ମାନେ ସମସ୍ତେ ମାନିବେ ସେ କଥା?
ନିଶ୍ଚିତ ଭାବରେ।
ଶେଷ ପ୍ରଶ୍ନ, ଆକ୍ଚୁଆଲି ଯୋଉ ଜଷ୍ଟିସ ବିପି ଦାସ କମିଶନ ଯେହେତୁ ଗୋଟେ ରେକମେଣ୍ଡେସନ ଦେଇଛନ୍ତି ସଂସ୍କାର କିଭଳି ହବ ଶ୍ରୀମନ୍ଦିରର, ସେ ଯୋଉ ରେକମେଣ୍ଡେସନକୁ ଆପଣ କେତେ ଗ୍ରହଣ କରିବେ, କୋଉ ପଏଣ୍ଟରେ ଆପଣଙ୍କର ଅପୋଜିସନ ଅଛି?
ଶୁଣନ୍ତୁ, ଆମେ ବି ବିପି ଦାସ କମିଶନର ମହୋଦୟଙ୍କୁ ମାନ୍ୟବର ଆମେ ମଧ୍ୟ ସଜେଷ୍ଟ କରିଛୁ ବହୁତ ଜିନିଷ ହବା ଉଚିତ, କିନ୍ତୁ ଘଟଣା ହେଉଛି ଯୋଉଟା ଆପଣଙ୍କୁ ପ୍ରଥମରୁ କହିଲି, କୋଉଟାକୁ ହେଲେ ସର୍ବସାଧାରଣ ସୁବିଧା ପାଇବେ, ଭକ୍ତ ସୁବିଧା ପାଇବେ ଏବଂ ସେବାୟତ ସୁବିଧା ପାଇବେ, ଜନସାଧାରଣ ଲୋକାଲ ଲୋକ ମଧ୍ୟ ସୁବିଧା ପାଇବେ।
ସ୍ପେସିଫିକ ଦୁଇ ତିନିଟା ଦାବି କଣ
ଏଇ ଜିନିଷ ମୋ କହିବାଟା, ସେ ଯାହା କହୁଛନ୍ତି କମିଶନର ତାକୁ ଆଲୋଚନା ମାଧ୍ୟମରେ ଯଦି କରିବେ, ଆମେ କମିଶନର ଭଲ ସଜେସନ ଦଉଛନ୍ତି ଏବଂ ସେବାୟତ ମାନେ ତାକୁ ଗ୍ରହଣ କରିବା ପାଇଁ କେତେବେଳେ ମନା କରୁନାହାନ୍ତି ଆପଣଙ୍କର। କିନ୍ତୁ ଘଟଣା ହେଉଛି ପରମ୍ପରାକୁ ଦୃଷ୍ଟିରେ ରଖି ଆପଣଙ୍କର କମିଶନର କହିଥିଲେ ଏଇ ଯୋଉ ରୋଷ ଘରେ ଇଏରେ ହବା କଥା, କିନ୍ତୁ ଯୋଉଠି ଅନ୍ୟ ରୋଷ ଅଲଗା, ଆପଣଙ୍କର କେବଳ କୋଠ ଭୋଗତକ ଭୋଗ ହେଇକିରି ଆସିକିରି ଭୋଗ ହେଇଯାଏ, ଆଉ ବାକି ଯାଇକିରି ଅନ୍ୟ ମନ୍ଦିରରେ ସେ ଥାଳି ଦିହରେ ସେ ପିତ୍ତଳ ଦିହରେ ମିଶିକିରି ତାକୁ ଭୋଗ ପ୍ରସାଦ ବିଲିଆ କରନ୍ତି। କିନ୍ତୁ ଏଠି ସବୁତକ ଯାହା ରନ୍ଧା ହବ ସବୁତକ ପ୍ରଭୁଙ୍କ ସାମ୍ନାକୁ, ସିଷ୍ଟମ ଅଲଗା। ମୋ କହିବା କଥା ହଉଛି କମିଶନର ଯଦି ଆସିକିରି ପ୍ରାକ୍ଟିକାଲ ଦେଖି, ଯଦି ଆଲୋଚନା କରିକିରି, ଯଦି ମ୍ୟୁଚୁଆଲ କରିକିରି ଯାହା ସଜେସନ ଦେବେ, ବର୍ତ୍ତମାନ ଯୁଗରେ ସେବାୟତ ଆଉ ତ ନାହାନ୍ତି ସେ ମୂର୍ଖ ଟିପମଡ଼ିଆ ସେବାୟତ, ବର୍ତ୍ତମାନ ସମସ୍ତେ ଓଲ୍ ଏଜୁକେଟେଡ, ସମସ୍ତେ ବୁଝୁଛନ୍ତି, ସମସ୍ତେ ଜାଣୁଛନ୍ତି ଯୁଗ ଉପଯୋଗୀ ଯାହା ଦରକାର ସମସ୍ତଙ୍କର ସେବାୟତ ମାନଙ୍କର ସହଯୋଗ ସାହାଯ୍ୟ ନିଶ୍ଚିତ ଭାବରେ କମିଶନରଙ୍କୁ ଅଛି, ରାଜ୍ୟ ସରକାରଙ୍କୁ ମଧ୍ୟ ଅଛି। କିନ୍ତୁ ମୋର କହିବା କଥା କୋର୍ଡିନେସନ କରିକିରି ଏକାଠି ବସେଇକିରି, ଯେମିତି ଆମର ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଗୋଟେ ଅକେଜନ ପୂର୍ବରୁ ଆମକୁ ସମସ୍ତଙ୍କୁ ବସେଇ ଦଉଛନ୍ତି, ବସେଇକିରି ଆଲୋଚନା କରିକିରି ଏହା କରି ତେମେ ଦାୟିତ୍ୱ ତେମେ ଦାୟିତ୍ୱ। ବର୍ତ୍ତମାନ କଣ କରିଛନ୍ତି ଏ ଚାଲାକ ଲୋକ, ଇଏ ସବୁ ଆମ ଭିତରେ ଲୋକଙ୍କୁ ଦାୟିତ୍ୱ ଦେଇ ଦଉଛନ୍ତି, ଦେଇକିରି ତାଙ୍କର ସିଏ ଆରାମରେ ରହିଲେ, ଆମ ଲୋକ ନୀତି ଚଲେଇବା।
ଆଲୋଚନା କରିକି ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣ ଆସିଲେ, ଆମ ସହିତ କଥା ହେଲେ। ଆଉ ଆଶା କରିବା ନିଶ୍ଚିତ ଭାବରେ ଯେ ମନ୍ଦିରରେ ଆଉ କିଭଳି ଭାବରେ ଏତେ ବଡ ଧରଣର ବିଭ୍ରାଟ ସାମ୍ନାକୁ ନ ଆସୁ, ଆଉ ଯେହେତୁ ଜଗନ୍ନାଥ ପୁରା ସାରା ଦେଶର ଭଗବାନ ବୋଲି ସମସ୍ତେ ମାନନ୍ତି, ଭାରତର ନୁହଁ କେବଳ ଓଡ଼ିଶାର ନୁହଁ, ବିଶ୍ୱର ଠାକୁର, ସେ ତାଙ୍କର ଯୋଉ ନୀତିକାନ୍ତି ଅଛି ସେଟା ଠିକ ଭାବରେ କାର୍ଯ୍ୟକାରୀ ହଉ,
ନିଶ୍ଚିତ ଭାବରେ ହେବା ଉଚିତ। ଜୟ ଜଗନ୍ନାଥ।